ବୃକ୍ଷମାଳ ନଦୀତଟ ସଂରକ୍ଷଣ ଅଭିଯାନ 2023। ସ୍ଥାନ ଗଣିଆ ମଧୁବନ ତୋଟା। ଆଜି ଗଣିଆ ଗ୍ରାମ ପଞ୍ଚାୟତ ଅଧୀନ ମଧୁବନ ତୋଟାଠାରେ ବୃକ୍ଷମାଳ ନଦୀତଟ ସଂରକ୍ଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପଞ୍ଚାୟତ ଅଧ୍ୟକ୍ଷ ଶ୍ରୀମତୀ ଝୁନରାନୀ ଜେନା, ସରପଞ୍ଚ ଶ୍ରୀ ଗିରିଧାରୀ ସେଠୀ, ଗଣିଆ ବିଡିଓ, ବେଲପଡ଼ା ପଞ୍ଚାୟତ ସରପଞ୍ଚ ଶ୍ରୀ ସୁକାନ୍ତ ଗଣ୍ଠିଆ, ସ୍ୱେଚ୍ଛାସେବୀ ସଂଗଠନ, ବନ ବିଭାଗର ଅଧିକାରୀ, ଜନସାଧାରଣଙ୍କ ଉପସ୍ଥିତିରେ ବିଭିନ୍ନ ପ୍ରକାରର ଗଛ ରୋପଣ କରାଯାଇଛି।
ମୋ ନାଁ ହେଉଛି ଗିରିଧାରୀ ସେଠୀ, ଗଣିଆ ଗ୍ରାମ ପଞ୍ଚାୟତର ସରପଞ୍ଚ। ଯାହା ହଉ, ଏଠି ଯେଉଁ ମଧୁବନ ତୋଟା, ଆଗରୁ ଆମେ ପିଲାଦିନୁ ବି ଶୁଣି ଆସିଥିଲୁ, ଏଠି ଗୋଟେ ବିରାଟ ଆମ୍ବ ଗଛ ପୁରା ଥିଲା, ମାନେ ଗୋଟେ ବଗିଚା ଥିଲା, ଯେଉଁଟାକି ଆମେ ପିଲାଦିନୁ ମଧ୍ୟ ଏଠି ଆସି ବଣଭୋଜି ବି ମଧ୍ୟ କରୁଥିଲୁ। କିନ୍ତୁ ଏଇଟା ବହୁତ ବର୍ଷ ହେଲା, ବର୍ତ୍ତମାନ ବି ପ୍ରତିଶ୍ରୁତି ଦେଇଛନ୍ତି ଯେ ତାର ରକ୍ଷଣାବେକ୍ଷଣ ପ୍ଲସ୍ ଆଉ ଚାରିପଟେ ବ୍ୟାରିକେଡ଼ ଦେବେ। ଏଇ ମୁଁ ତାଙ୍କ ପାଖରେ କୃତଜ୍ଞ।
ମୁଁ ପ୍ରଥମେ ଧନ୍ୟବାଦ ଦେବି ଆମର ଏଇ ଗଣିଆ ସରପଞ୍ଚ। କାଲି ମୋତେ କହିଥିଲେ ଯେମିତି ଗଛ ଲଗେଇବା, ଆଉ ଫରେଷ୍ଟ ଡିପାର୍ଟମେଣ୍ଟର ସମସ୍ତେ ଅଛନ୍ତି, ଆମର ବିଡ଼ିଓ ସାର୍ ଅଛନ୍ତି।
ଗଣିଆରୁ ବଳଭଦ୍ରକରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।